ଗୋଟିଏ ବେଦୀରେ ଦୁଇ ଜଣ ଯୁବତୀଙ୍କୁ ଧରି ବିବାହ କଲେ ଯୁବକ। ଏପଟେ ଗୋଟିଏ ବରକୁ ଦୁଇ ଭଉଣୀ ଟଣାଓଟରା ହେଉଥିବା ବେଳେ ଗୋଟିଏ ବେଦୀରେ ଦୁଇ ଭଉଣୀଙ୍କ ମଥାରେ ସିନ୍ଦୁର ଦେଲା ବର। ବାଜା ବଜେଇ ରୋଷଣୀ କରି ବାହା ହେବାକୁ ଯାଇଥିଲା ବର। ଆଉ ବରକୁ ନାଚ ଗୀତ କରି ପାଛୋଟି ଆଣିଥିଲେ କନ୍ୟା ପକ୍ଷ ଲୋକେ। ଗୋଟିଏ ବରକୁ ବିବାହ କରିବାକୁ ଦୁଇ ଭଉଣୀ ଟଣାଓଟରା ହେଇଥିଲେ। ଆଉ ତାଙ୍କୁ ବିବାହ ନ କଲେ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ ଧମକ ଚମକ ଦେଇଥିଲେ। ଏମିତି ଘଟଣା ଶୁଣି ସମସ୍ତେ ଚମକି ପଡ଼ିଥିବା ବେଳେ କ'ଣ କରିବେ କିଛି ବୁଝିପାରିନଥିଲେ। ଏପଟେ ବାହା ହେବାକୁ ଆସିଥିବା ବର ଦୁଇ ଭଉଣୀକୁ ଏକା ସାଙ୍ଗରେ ଗୋଟିଏ ବେଦୀରେ ବାହା ହେବେ ବୋଲି କହିଥିବା ବେଳେ ସେହି ଗୋଟିଏ ବରକୁ ଦୁଇ ଭଉଣୀ ବାହା ହେବା ପାଇଁ ମଧ୍ୟ ରାଜି ହୋଇଯାଇଥିଲେ। ଆଉ ସାତ ଫେରା ନେଇ ଏକା ସାଙ୍ଗରେ ଦୁଇ ଭଉଣୀଙ୍କ ମଥାରେ ସିନ୍ଦୁର ଦେଇ ନିଜ ଘରକୁ ନେଇଥିଲେ। ତେବେ ଏଭଳି ଦୃଶ୍ୟ ଦେଖି ସମସ୍ତେ ଚମକି ପଡ଼ିଥିବା ବେଳେ ଜଣାପଡ଼ିଥିଲା ଯେ ଏହି ରସିକିଆ ଯୁବକ ଏକା ସାଙ୍ଗରେ ଦୁଇ ଜଣଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ ଆଉ ତାଙ୍କଠାରୁ ବାରମ୍ବାର ଦେହ ସୁଖ ନେଉଥିଲେ। ଏନେଇ ଦୁଇ ଜଣ ସବୁକିଛି ଜାଣିଦେଇଥିବା ବେଳେ ଗୋଟିଏ ବରକୁ ଦୁଇ ଜଣ ବିବାହ କରିବାକୁ ଜିଦ୍ ଧରିଥିଲେ। ଆଉ ଶେଷରେ ରୀତିନୀତି ଅନୁସାରେ ବାହା ମଧ୍ୟ ହୋଇଥିଲେ। ତେବେ ଏମିତି ଦୃଶ୍ୟ ରାଜସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ସେଠାରେ ଉପସ୍ଥିତ ଥିବା କିଛି ଲୋକେ ସେ ସବୁ କାଣ୍ଡ କାରନାମାକୁ ନିଜ ଫୋନରେ କଏଦ କରିଦେଇଥିଲେ। ଆଉ ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ।